ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓଟି ଆସିଛି। ଆ ପରଠୁ ମୁଁ ମୋ କଣ୍ଟେଣ୍ଟ ଚେଞ୍ଜ କରିଦେଇଛି। ଟୋଟାଲ୍ ଉପରେ ଖାଇବା ଉପରେ, ମାନେ କି ଫୁଡ଼୍ ବ୍ଲଗ୍ ଉପରେ ଟୋଟାଲ୍ ମୁଁ ଭିଡ଼ିଓ କରିବି। ଆଶା କରୁଛି ଯେତିକି ଭଲ ପାଇବା ପୂର୍ବରୁ ଦେଉଥିଲେ, ଆଗକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ତ ଆଜି ସକାଳ 7ଟା ହେଇଛି। ତ ଆମେ ଗୋଟେ ଏମିତିଆ ବଢ଼ିଆ ଜାଗାକୁ ଯାଉଛେ, ଯେଉଁଟାକି ହେଉଛି ବିନା ପିଆଜ ରସୁଣ। ଆଉ ସକାଳ ଜଳଖିଆ ସେଇଠି କରିବା ବିନା ପିଆଜ ରସୁଣ। ମାନେ ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ବହୁତ ଜାଗାରେ ଖୋଜନ୍ତି ବିନା ପିଆଜ ରସୁଣ। ତ ସେଇଭଳିଆ ଜାଗା ଖୋଜିକି ଆଜି ମୁଁ ଗୋଟେ ଜାଗାକୁ ଆପଣଙ୍କୁ ନେଇକି ଯିବି, ଯେଉଁଟାକି ହେଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ବଢ଼ିଆ ଷ୍ଟଲ୍ରେ। ଦୋକାନ ତ କହିବାନି, କାହିଁକିନା ଭାଇ ତାଙ୍କରି ଘର ବାହାରେ ଗୋଟିଏ ଛୋଟିଆ ଟେବୁଲରେ ଚକୁଳି ଆଉ ଡାଲମା ସର୍ଭ କରୁଛନ୍ତି, ଆଉ ମାତ୍ର 30 ଟଙ୍କାରେ। ତ ବର୍ତ୍ତମାନ ଆମେ ତାଙ୍କର ଚକୁଳି ବନେଇବା ପ୍ରୋସେସ୍ ଦେଖୁଛେ। ତ ଆଉ କିଛି ସମୟ ପରେ ଆମେ ତାକୁ ଟେଷ୍ଟ କରିବା। ତ ଚକୁଳି ଥିଲା, ତ ଭାଇକୁ ଆମେ କହିଲୁ ଯେ ଭାଇ, ଟିକେ ଗରମ ଗରମ କରିକି ଦିଅନ୍ତୁ। ତ ଭାଇ ଆମ ପାଇଁ ସ୍ପେଶାଲ ଏଇନା ଚକୁଳି ବନଉଛନ୍ତି। ଚକୁଳି ତାଙ୍କ ପାଖରେ ଆଭେଲେବଲ୍ ଅଛି, ବଟ୍ ଆମେ କହିବାରୁ ସେ ଚକୁଳି ଆଉ ଥରେ ବନେଇଲେ। ଭାଇଙ୍କ ବ୍ୟବହାର ବହୁତ ଭଲ, କଥାବାର୍ତ୍ତା ବହୁତ ଭଲ। କେବଳ ଏତିକି, ତାଙ୍କର କିଛିଟା ଅସୁବିଧା ଯୋଗୁଁ ଆମେ ତାଙ୍କ ମୁହଁ ଦେଖେଇ ପାରୁନୁ। ତ ଯେହେତୁ ସେ ମନା କରିଛନ୍ତି, ତ ଆମେ ତାଙ୍କ ମୁହଁ ବି ଦେଖେଇବାନି। ତ ଆମେ ଆସିଛେ ଏଠି ଖାଇବାକୁ, ତ ଆମେ ଖାଇବା ଦେଖିବା, ଖାଇବାର ଟେଷ୍ଟ କେମିତି, କ୍ୱାଲିଟି କେମିତି, କେମିତି ଭାଇ ମେଣ୍ଟେନ୍ କରୁଛନ୍ତି, ତ ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ତ ଭାଇ ଦେଖନ୍ତୁ, ବହୁତ ଶୀଘ୍ର ଚକୁଳି ରେଡ଼ି କରିସାରିଲେଣି। ଗୋଟେ ଥରକରେ ଛଅଟା ଚକୁଳି ସେ ତିଆରି କରୁଛନ୍ତି। ତ ଚକୁଳି ବର୍ତ୍ତମାନ ରେଡ଼ି ହେଇଗଲାଣି, ଆଉ ଡାଲମା ତ ସେ ଅଲରେଡ଼ି ବନେଇକି ରଖୁଛନ୍ତି। ଆଉ ତାଙ୍କ ପାଖରେ ଇଟଲି ମଧ୍ୟ ରହୁଛି, ବଟ୍ ସ୍ପେଶାଲ ହେଉଛି ତାଙ୍କର ଚକୁଳି ଆଉ ଡାଲମା, ଯେଉଁଟାକୁ ଆମେ ବି ଆସିଛୁ ଟେଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ ଡାଲମାର କ୍ୱାଲିଟି, କେତେ ପ୍ରକାରର ପରିବା ତା ମଧ୍ୟରେ ପଡ଼ିଛି। ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କୁ ବି ଆମେ କହିଦେବା ଗୋଟେ ପ୍ଲେଟ୍ ଆମ ପାଇଁ ରେଡ଼ି କରିଦେବେ। ତ ବର୍ତ୍ତମାନ ଆମର ଭାଇ ରେଡ଼ି ହେଇଗଲେ ପ୍ଲେଟ୍ଟି ତିଆରି କରିବା ପାଇଁ। ତ ପ୍ରଥମେ ପ୍ଲେଟ୍ର ଚକୁଳି ଦେଇଦେଲେ। ଚକୁଳି ଦେଇ ସାରିଲା ପରେ ଗୋଟେ ଠୁଙ୍ଗା ଆଣିକି ଠୁଙ୍ଗାରେ ଡାଲମା ଦେଇଦେଲେ। ବର୍ତ୍ତମାନ ଯିବା, ଏଇ ପ୍ଲେଟ୍ଟିକୁ ନେଇକି ଟେଷ୍ଟ କରିବା, କ'ଣ କେମିତି ହେଇଛି ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଆମ ପାଖରେ ପ୍ଲେଟ୍ଟି ଆସିଯାଇଛି, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। 30 ଟଙ୍କାରେ ଆମକୁ ଏକ, ଦୁଇ, ତିନି, ଚାରି, ଚାରି ପିସ୍ ଚକୁଳି ଆଉ ଗୋଟେ ଦନାରେ ଦନା ପୁରା ଫୁଲ୍ ଡାଲମା ମିଳେ। ଡାଲମାଟା ଟିକେ ଦେଖନ୍ତୁ, ଏଥିରେ କଖାରୁ, ଗାଜର, ବିନ୍, ଆଳୁ, କାଙ୍କଡ଼, ସବୁ ପ୍ରକାର ପରିବା ପଡ଼ିଛି। ଦେଖିବାକୁ ଗଲେ ପୁରା ଘରୋଇ ଡାଲମା ଭଳିଆ ଦେଖାଯାଉଛି। ତ ଯିବା ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆପଣମାନେ ଚାହିଁଲେ ଡାଲମାଟାକୁ ସେକେଣ୍ଡ ଟାଇମ୍ ବି ଆଣିପାରିବେ, ଭାଇ ଜମା ମନା କରିବେନି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଟେଷ୍ଟ କରିବା। ଡାଲମାଟାକୁ ଆକ୍ଚୁଆଲି ପୁରା ସବୁ ପରିବା ଚକଟି ଦେବେ ଡାଲମା ଭିତରେ, ତାପରେ ଖାଇବେ, ତାପରେ ହିଁ ଟେଷ୍ଟଟା ଜଣା। ଚକୁଳିଟା ଭାଇ ପୁରା ସଫ୍ଟ ଅଛି। ମାନେ 30 ଟଙ୍କା ହିସାବରେ ଚାରି ପିସ୍ ଚକୁଳି, ମାନେ ମୋ ହିସାବରେ 5 ଟଙ୍କା ଲେଖା ଚକୁଳି, ଆଉ ଡାଲମାର ପ୍ରାଇସ୍ ହେଉଛି 10 ଟଙ୍କା। 5 ଟଙ୍କା ହିସାବରେ ଚକୁଳି, ଦେଖିପାରୁଥିବେ ଚକୁଳିର ସାଇଜ୍। ମୁଁ ତ ଟିକେ ନାକୁ ଖାଇଦେଇଛି, ତାପରେ ବି ଚକୁଳିର ସାଇଜ୍ ଆଉ ଥିକନେସ୍ ବହୁତ ବଢ଼ିଆ, ସଫ୍ଟ ଲାଗୁଛି। ମାନେ ପାଟି ଭିତରେ ପକେଇବା ମାନେ ମିଳେଇଯିବ। ଆପଣମାନେ ଆସିଲେ ଏଠି ଟ୍ରାଏ କରିପାରିବେ। ମୋ ହିସାବରେ ବିନା ପିଆଜ ରସୁଣ ହିସାବରେ ୟାଠୁ ବଢ଼ିଆ ଟେଷ୍ଟ କେଉଁଠି ମିଳିବନି। ତ ଆମେ ତ ଆସିଲୁ, ଟେଷ୍ଟ କଲୁ, ଚକୁଳି ବି ଖାଇଲୁ, ଡାଲମା ବି ଖାଇଲୁ। ଆମ ହିସାବରେ ଆମକୁ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। 30 ଟଙ୍କା ହିସାବରେ ପୁରା ଭ୍ୟାଲ୍ୟୁ ଫର୍ ମନି। ଆମ ଏଜି ଛକରୁ ଟୁୱାର୍ଡସ୍ ରାଜମହଲ ଆଡ଼କୁ ଆସିଲା ବେଳକୁ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ଭାରତ ପେଟ୍ରୋଲ ପମ୍ପ ପଡ଼ିବ, 2 ନମ୍ବର ପେଟ୍ରୋଲ ପମ୍ପ। ତାଠୁ ଟିକେ ଆଗକୁ ଆସିବ, ଲେଫ୍ଟ ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନ, ତାପରେ ହିଁ ହେଉଛି ଭାଇଙ୍କ ଦୋକାନ। ତ ଭାଇଙ୍କର ତ ଫେସ୍ ଆମେ ରିଭିଲ୍ କରିପାରିଲେନି କି ତାଙ୍କ ସହିତ କଥାବାର୍ତ୍ତା ହେଇପାରିଲେନି। ଭାଇଙ୍କର କିଛିଟା ପ୍ରୋବ୍ଲେମ୍ ଅଛି। ଭାଇଙ୍କୁ ମୁଁ ପଚାରିଲି, ଭାଇ ମନା କଲେ। ତାଙ୍କର କୌଣସି ଗୋଟେ ଘରୋଇ ପ୍ରୋବ୍ଲେମ୍ ଅଛି। ଭାଇଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ବି ଭାଇ କହିଲେ, ନାଇଁ ଭାଇ, ମୋ ମୁହଁ ଦେଖାଅନି। ତାଙ୍କର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ କି ଯାହା ବି ଥିବ, ଆମେ ତ ଜାଣିନା। ଆମେ ଆସିଛେ ଭାଇ ଖାଇବାକୁ। ଖାଇବା ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ।
ତ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ୟାଠୁ ବଢ଼ିଆ ଯଦି ଚକୁଳି ଡାଲମା ଆଉ କେଉଁଠି ମିଳୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଆସିଛି, ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ନୂଆ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ପୁରୁଣା ଫ୍ୟାମିଲି ମେମ୍ବର ଅଛନ୍ତି, ସବୁ ସବସ୍କ୍ରାଇବର ମାନେ, ଦୟାକରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ ପାର୍ସଲ ନେଇଯାଇଛି। ଆଜି ଯେହେତୁ ସୋମବାର, ମମିଙ୍କର ବି ଆଜି ଓଷା, ତ ମମି ବି ବିନା ପିଆଜ ରସୁଣ ଖାଉଛି। ତ ଯିବା ଦେଖିବା ମମିକୁ ୟା ଟେଷ୍ଟ କେମିତି କ'ଣ ଲାଗୁଛି। ବୋଉଲୋ, ତୋ ପାଇଁ ଚକୁଳି ଡାଲମା ଆଣିଛି।
ଆରେ, ଆଜି ମୋର ସୋମବାର ବା।
ଏଇଟା ବିନା ପିଆଜ ରସୁଣ।
ଭଲ କରିଥିବେ, ମନ୍ଦ କରିଥିବେ ସେମାନେ।
ନା, ବିନା ପିଆଜ ରସୁଣ ପଚାରିକି ଆଣିଛି ବା। କାଢ଼େ କାଢ଼େ। ତ ବୋଉ ବର୍ତ୍ତମାନ ଚକୁଳି ଡାଲମା କାଢ଼ି ସାରିଲାଣି। ତ ଏବେ ଯିବ ଖାଇବ, ଟେଷ୍ଟ କରିବ। ଦେଖିବା, ପଚାରିବା କେମିତି ଲାଗୁଛି ଟେଷ୍ଟଟା।
ବଢ଼ିଆ ହେଇଛି ତ, ପୁରା ଘର ବଢ଼ିଆ ଲାଗୁଛି।
ଡାଲମାଟା ଖାଲି ଖାଉନ, ଜାଣିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।